Morning everyone. ଆଜି ହେଉଛି ଜୁନ୍ 3। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶର ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ପରି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶର ଖବର ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ପକାଇବା। ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବା ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ତୋଫାନ ପୂର୍ବାନୁମାନ କରି ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁରର କିଛି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଏସବୁ ଜିଲ୍ଲାକୁ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ଗତିବିଧି ଉପରେ ନଜର ରଖିବା ସହିତ ବଜ୍ରପାତ ମୁକ୍ତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଷଷ୍ଠ ଥର ନବୀନ ସରକାର। ଓଡ଼ିଶାର ଗଣମାଧ୍ୟମର ସକାଳ ଓ ପ୍ରଗତିବାଦୀ ସର୍ଭେରେ ବିଜେଡିକୁ ସ୍ପଷ୍ଟ ବହୁମତ ନେଇ ରିପୋର୍ଟ। 2024ରେ ମହାପର୍ବର ବୁଥ ବାହୁଡ଼ା ଜନମତ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 147 ବିଧାନସଭା ଆସନରୁ ବିଜେଡି ପ୍ରାୟ 117 ଓ ବିଜେପି 11, କଂଗ୍ରେସ 2ଟି ଆସନ ମିଳିପାରେ। ସକାଳ ବୁଥ ବାହୁଡ଼ା ସର୍ଭେରୁ ମିଳିଥିବା ଏହି ତଥ୍ୟ। ଭୋଟ ଦେବାକୁ ଯାଉଥିଲା ବେଳେ ଜଣେ ମହିଳାଙ୍କୁ ବୁଥ ସାମ୍ନାରେ ତାଙ୍କ ସ୍ୱାମୀ ହତ୍ୟା କରିବାର ଅଭିଯୋଗ ହୋଇଛି। ଘଟଣା ହେଉଛି ଭଦ୍ରକର ଗ୍ରାମାଞ୍ଚଳ ଥାନା ଅଧୀନର କାଉପୁରର ମୁକ୍ତିହୁଡ଼ି ଗାଁର 4 ନମ୍ବର ବୁଥ ସାମ୍ନାରେ। ଏହି ମହିଳାଙ୍କ ନାମ ହେଉଛି ରଶ୍ମିରେଖା। ତାଙ୍କ ସ୍ୱାମୀ ସହ ଅଭିଯୋଗର ନାୟକ ପ୍ରଭାକର ରାଉତ। ସେ 4 ବର୍ଷ ତଳେ ସେମାନଙ୍କର ବିବାହ ହୋଇଥିଲା। ସେମାନଙ୍କର 18 ମାସର ମଧ୍ୟ ଏକ ପୁଅ ଅଛି। ସୂଚନା ଅନୁଯାୟୀ ରଶ୍ମିରେଖା ଓ ପ୍ରଭାକର ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ସେଥିପାଇଁ ରଶ୍ମିରେଖା ତାଙ୍କ ବାପଘରେ ଯାଇ ରହୁଥିଲେ। ସେ ଆଜି ଭୋଟ ଦେବା ପାଇଁ ତାଙ୍କ ଦାଦାଙ୍କ ସହିତ ମୁକ୍ତିହିଡ଼ ଗାଁ 4 ନମ୍ବର ବୁଥକୁ ଆସିଥିଲେ। ସେଠାରେ ବୁଥ ସାମ୍ନାରେ ସ୍ୱାମୀ ପ୍ରଭାକର ତାଙ୍କ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ରଶ୍ମିଙ୍କ ମୁହଁରେ ଗଭୀର କ୍ଷତ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ଆଜି ଜେଲ୍ ଯିବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ତିହାର ଯାଇ ସରେଣ୍ଡର କରିବେ। ତେବେ ଜେଲ୍ ଯିବା ପୂର୍ବରୁ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଭାବୁକ ହୋଇପଡ଼ିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ସେୟାର ପୋଷ୍ଟ କରିଛନ୍ତି ଯେ ଆଜି ଅପରାହ୍ନ 3ଟାରେ ଆତ୍ମସମର୍ପଣ କରିବେ ବୋଲି ତାଙ୍କ ପୋଷ୍ଟରେ ସେ ଜଣାଇଛନ୍ତି। ସେ ଆହୁରି କହିଛନ୍ତି ଯେ ମାନ୍ୟବର ସୁପ୍ରିମ ନିର୍ଦ୍ଦେଶ ଅନୁସାରେ ମୁଁ 21 ଦିନ ପାଇଁ ନିର୍ବାଚନ ପ୍ରଚାର ପାଇଁ ଜାମିନକୁ ବାହାରକୁ ଆସିଥିଲି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ଅନେକ ଅନେକ ଧନ୍ୟବାଦ। ଆଜି ମୁଁ ତିହାର ଯାଇ ଆତ୍ମସମର୍ପଣ କରିବି। ମୁଁ ଅପରାହ୍ନ 3ଟାରେ ଘରୁ ବାହାରିଯିବି ବୋଲି ସେ ସୋସିଆଲ ମିଡିଆରେ ଜଣାଇଛନ୍ତି। ବାହାନଗା ରେଲ ଟ୍ରାଜେଡି ବର୍ଷେ, ଗୋଟିଏ ଝଟକାରେ ଚାଲିଯାଇଥିଲା 296 ଜୀବନ। ସେଦିନ ଥିଲା 2 ଜୁନ୍ 2023। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଛାତିଥରା ଟ୍ରେନ୍ ଟ୍ରାଜେଡି। ଚାହୁଁ ଚାହୁଁ ବାହାନଗା ସିରିଜ ଟ୍ରେନ୍ ଟ୍ରାଜେଡିକୁ ବର୍ଷେ ପୂରିଛି। ଗତ ବର୍ଷ ଆଜି ଠିକ୍ ଏହି ସମୟରେ ବାହାନଗାରେ ଘଟିଥିଲା ଭୟଙ୍କର ଟ୍ରାଜେଡି ଦୁର୍ଘଟଣା। ଏହି ସମୟରେ ଶୁକ୍ରବାର ଘଟିଥିବା ଭୟଙ୍କର ଦୁର୍ଘଟଣାରେ ସାରା ବିଶ୍ୱକୁ ଚହଳ ପକାଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ସହ ମାଲ ବୋଝେଇ ଟ୍ରେନ୍ ଏବଂ ଯଶବନ୍ତ ହାୱଡ଼ା ଟ୍ରେନ୍ ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। ତା ସହ 1200ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ଶ୍ରମିକଙ୍କୁ ଦେବେ ସରକାର 5000 ଟଙ୍କା। ତ ଶ୍ରମିକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ସେମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ପାଇଁ ଏହି ଉଦ୍ଦେଶ୍ୟରେ ଯୋଜନା କାର୍ଯ୍ୟକାରୀ କରାଯାଏ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଅଛି। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡ ପଞ୍ଜୀକୃତ ହେବାକୁ ହେବ। ଅନଲାଇନ୍ ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଅନଲାଇନରେ ଆପଣ ପ୍ରଥମେ ଆବେଦନ କରିବାକୁ ପଡ଼ିବ।